ଭୁବନେଶ୍ୱର ସାଇ ଜନନୀ ସେବା ସମିତି ପକ୍ଷରୁ ପାଳିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ। ଭୁବନେଶ୍ୱର ସାଇ ମନ୍ଦିରରେ 3 ଦିନ ଧରି ଆୟୋଜିତ ହେବ କାର୍ଯ୍ୟକ୍ରମ। 18 ତାରିଖରୁ ଆରମ୍ଭ ହୋଇ 20 ତାରିଖ ଦିନ ଶେଷ ହେବ।
ତା ଭିତରୁ ଗୋଟିଏ ହେଉଛି ଆପଣ
ତେବେ 20 ତାରିଖ ଦିନ ସାମୂହିକ ବସ୍ତ୍ରୋପନୟନ ହେବ। ଯେଉଁ ଅଭିଭାବକମାନେ ନିଜ ପୁଅଙ୍କୁ ବ୍ରତ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ସାଇ ମନ୍ଦିର ପ୍ରାଙ୍ଗଣରେ ବ୍ରତ କରିପାରିବେ। ସତ୍ୟସାଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏଥିପାଇଁ ଆବଶ୍ୟକୀୟ ସବୁ ସୁବିଧା ମାଗଣାରେ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ରତ ପୂର୍ବରୁ 18 ଓ 19 ତାରିଖ ଦିନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।
ଆମର ସତ୍ୟସାଇ ସେବା ସଂଗଠନ ଅଧୀନରେ ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ଜାଗାରେ ଭଜନ ମଣ୍ଡଳୀ ରୁହେ। ସେ ଏରିଆ ୱାଇଜ୍ ଭଜନ ମଣ୍ଡଳୀ କରାହୁଏ। ସେ ଭଜନ ମଣ୍ଡଳୀ ଭିତରେ ୟୁନିଟ୍ ଫର୍ ଭଜନ ମଣ୍ଡଳୀ ଯେଉଁଟା 4 ନମ୍ବରରେ ହେଇଛି, ସେଇ ଭଜନ ମଣ୍ଡଳୀର ଆସନ୍ତା 50 ବର୍ଷ ପୂରିବାକୁ ଯାଉଅଛି। ସୋ 50 ବର୍ଷ ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ, ଗୋଲ୍ଡେନ୍ ଜୁବଲି ପାଳନ କରିବାକୁ ଯାଉ।